ୟୁଜିସିର ନୂଆ ନିୟମକୁ ନେଇ ବଢୁଛି ବିବାଦ। ଚର୍ଚ୍ଚା ହେଉଛି, ନୂଆ ନିୟମ ଯୋଗୁଁ କ୍ୟାମ୍ପସରେ ଭେଦଭାବ ଦୂର ହେବ ନା ବିବାଦ ବଢ଼ିବ? ଜାନୁଆରୀ 2026ରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଦେଶର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ପାଇଁ ଏକ ନୂଆ ନିୟମାବଳୀ ଆଣିଛନ୍ତି। ଏହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଏବଂ ବିବାଦ ଦେଖାଦେଇଛି। ବାସ୍ତବରେ ଏ ନିୟମରେ କ'ଣ ରହିଛି ଏବଂ କାହିଁକି ବିରୋଧ ହେଉଛି? ସରକାରୀ ଏବଂ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି କିଛି ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଇଛି, ଏକ କମିଟି ଗଠନ, ପ୍ରତି କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବାକୁ ପଡ଼ିବ। ଜାତି, ଧର୍ମ, ଲିଙ୍ଗ ଏବଂ ଭିନ୍ନକ୍ଷମଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। କମିଟିଗୁଡ଼ିକରେ ଏସ୍ସି, ଏସ୍ଟି, ଓବିସି, ମହିଳା ଏବଂ ଭିନ୍ନକ୍ଷମ ସଦସ୍ୟ ରହିବା ବାଧ୍ୟତାମୂଳକ। ନିୟମ ନ ମାନିଲେ କଲେଜର ଅନୁଦାନ ବନ୍ଦ ହେବ ଏବଂ ଡିଗ୍ରୀର ମାନ୍ୟତା ରଦ୍ଦ ହୋଇପାରେ। ପ୍ରଶ୍ନ ଉଠୁଛି, ୟୁଜିସି ଏ ନିୟମ କାହିଁକି ଆଣିଲା? ୟୁଜିସି ଅନୁସାରେ 2019ରୁ 2023 ମଧ୍ୟରେ ଜାତିଗତ ଭେଦଭାବ ଅଭିଯୋଗ 118% ବଢ଼ିଛି। ତେଣୁ ଏହି ପଦକ୍ଷେପ ଜରୁରୀ। ନିୟମର ଉଦ୍ଦେଶ୍ୟ ଭଲ ଥିଲେ ମଧ୍ୟ ଅନେକ ଛାତ୍ର ଏବଂ ଶିକ୍ଷକ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର ମୁଖ୍ୟ ଆପତ୍ତିଗୁଡ଼ିକ ହେଲା ସାଧାରଣ ବର୍ଗଙ୍କୁ ଦୋଷୀ ଭାବରେ ଦେଖିବା। ସମାଲୋଚକଙ୍କ କହିବା କଥା ଯେ ଏହି ନିୟମ ପରୋକ୍ଷରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛି। ମିଥ୍ୟା ଅଭିଯୋଗର ଭୟ ମଧ୍ୟ ରହୁଛି। ଯଦି କେହି ରାଗ ରଖି କାହା ନାଁରେ ମିଥ୍ୟା ଜାତିଗତ ଅଭିଯୋଗ କରେ, ତେବେ ତା ବିରୋଧରେ କୌଣସି ଦଣ୍ଡର ବ୍ୟବସ୍ଥା ଏଥିରେ ନାହିଁ। ତେଣୁ ନିୟମର ଦୁରୁପଯୋଗ ହୋଇପାରେ। ଏହା ସହିତ ନିୟମ ଅସ୍ପଷ୍ଟ ରହିଛି। ସାଧାରଣ ଯୁକ୍ତିତର୍କ ବା ମତାନ୍ତରକୁ ମଧ୍ୟ ଜାତିଗତ ରୂପ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ଶିକ୍ଷକ ଏବଂ ଛାତ୍ରଙ୍କ କ୍ୟାରିୟର ନଷ୍ଟ କରିଦେବ। ଏହା ସହିତ କ୍ୟାମ୍ପସରେ ଖୋଲାଖୋଲି ଆଲୋଚନା କରିବାକୁ ଲୋକେ ଡରିବେ। ଏହାଦ୍ୱାରା ପାଠପଢ଼ା ମାହୋଲ ମଧ୍ୟ ଖରାପ ହେବ ବୋଲି ଅନେକ ମନେ କରୁଛନ୍ତି। ବିରୋଧୀଙ୍କର କହିବା କଥା, ଏହି ନିୟମ ଜାତିବାଦ ଦୂର କରିବା ପରିବର୍ତ୍ତେ ଛାତ୍ରଙ୍କ ମନରେ ଜାତି ଭାବନାକୁ ଅଧିକ ଦୃଢ଼ କରିବ। ଏହା ସହିତ ଯୋଗ୍ୟତା ଅବହେଳିତ ହେବ ଏବଂ ଶିକ୍ଷାନୁଷ୍ଠାନରେ ଅଶାନ୍ତି ବଢ଼ିବ। ସୋସିଆଲ ମିଡିଆରେ ୟୁଜିସି ରୋଲ୍ ବ୍ୟାକ୍ ଭଳି ହାସଟ୍ୟାଗ ଟ୍ରେଣ୍ଡ କରୁଛି। ଛାତ୍ରମାନେ ବିକ୍ଷୋଭ କରୁଛନ୍ତି। କିଛି ଯୁବ ନେତା ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ସରକାରଙ୍କ ଉପରେ ଏହି ନିୟମ ବଦଳାଇବାକୁ ଚାପ ପଡୁଛି। ସମର୍ଥକଙ୍କର ମତ, ଏହି ନିୟମ ସାମାଜିକ ନ୍ୟାୟ ଏବଂ ସମ୍ମାନ ପାଇଁ ଜରୁରୀ। ଭେଦଭାବ ରୋକିବା ନିଶ୍ଚିତ ଭାବରେ ଜରୁରୀ। କିନ୍ତୁ ନୂଆ ନିୟମରେ ମିଥ୍ୟା ଅଭିଯୋଗରୁ ରକ୍ଷା ପାଇବା ପାଇଁ ସ୍ପଷ୍ଟ ବ୍ୟବସ୍ଥା ରହିବା ଦରକାର ବୋଲି ଅଧିକାଂଶ ମନେ କରୁଛନ୍ତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ୟୁଜିସିର ନୂଆ ନିୟମକୁ ନେଇକି ଅନେକ ବାଦ ବିବାଦ, ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। ବିଭୂତି।
ଦେଖନ୍ତୁ ମଧୁସ୍ମିତା, ସାରା ଦେଶରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ଯୋଉ ନୂଆ ନିୟମ, ତାକୁ ନେଇକି ବାଦ ବିବାଦ ଉପୁଜିଛି ଏବଂ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଯୋଉ ନୂଆ ନିୟମ, ଇକ୍ୱିଟି ନିୟମ ଆଣିଛି, ଏଥିରେ ବିଶେଷ ଭାବେ ଇକ୍ୱାଲ ଅପରଚୁନିଟି ସେଣ୍ଟର, ଗୋଟିଏ ଅଭିଯୋଗ କେନ୍ଦ୍ର ରହିବ ଏବଂ ଗୋଟେ ଇକ୍ୱିଟି କମିଟି ମଧ୍ୟ ରହିବ। ଏବଂ ଇକ୍ୱାଲ ଅପରଚୁନିଟି ସେଣ୍ଟର ଯୋଉ ଅଭିଯୋଗ କେନ୍ଦ୍ର, ସେଠି ଅଭିଯୋଗ କରିପାରିବେ ଯୋଉମାନେ ଜାତିଗତ କଥାକୁ ନେଇକି। ଏବଂ ଏ କମିଟିରେ ଏସସି, ଏସଟି, ଓବିସି, ଭିନ୍ନକ୍ଷମ ଏବଂ ମହିଳା ବର୍ଗ, ସବୁ ବର୍ଗର ପ୍ରତିନିଧିତ୍ୱ ରହିବ ଏବଂ ଅଭିଯୋଗ ସହପାଠୀ, ସିନିୟର, ଜୁନିୟର ବା ଯୋଉ ଅଧ୍ୟାପକ ଅଧ୍ୟାପିକା, ସେମାନଙ୍କ ବିରୁଦ୍ଧରେ ଅଣାଯାଇ ପାରିବ। ତେଣୁ ଇଏ ଗୋଟେ ସମାନତା ପାଇଁ ଯେତେବେଳେ ଗୋଟେ ଉଦ୍ୟମ କରାଯାଇଛି ୟୁଜିସି ପକ୍ଷରୁ, ତାହା ସମାନତା କରିବ ନା ଭେଦଭାବକୁ ବଢେଇବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଯାହା ୟୁଜିସିର ଡାଟା, 118.4% 5 ବର୍ଷରେ ଏ କେସ୍ ସବୁ ବଢିଛି। ଯାହା 2019-20ରେ ଯେତେବେଳେ 173ଟି ମାମଲା ଜାତିଗତ ପ୍ରମାଣ ମାମଲା ଥିଲା, ସେତେବେଳେ 2023-24ରେ 378 ଜାତିଗତ ମାମଲା ବଢିଛି। ତେଣୁ ତାକୁ କିଭଳି ରୋକାଯାଇ ପାରିବ, କମାଯାଇ ପାରିବ, ଜିରୋ କରାଯାଇ ପାରିବ, ସେଥିପାଇଁ ୟୁଜିସି ଏ ଉଦ୍ୟମ ଆରମ୍ଭ କରିଛି। ଯାହାକି ଯଦି ଏ କାମ ନ କରନ୍ତି କୌଣସି ଉଚ୍ଚ ଶିକ୍ଷାନୁଷ୍ଠାନ, ତାହେଲେ ସେମାନଙ୍କର ଅନୁଦାନକୁ ମଧ୍ୟ ବନ୍ଦ କରିଦିଆଯିବ। ସେମାନେ ଯୋଉ ଡିଗ୍ରୀ ପାଇଛନ୍ତି, ଯୋଉ ଅନୁଦାନ ପାଇଛନ୍ତି, ଯୋଉ ଡିଗ୍ରୀ ପାଇଛନ୍ତି, ତାଙ୍କର ଯୋଉ ମାନ୍ୟତା ପାଇଛନ୍ତି, ତାହା ମଧ୍ୟ ସେମାନେ ୟୁଜିସି ଠାରୁ ହରେଇବେ। ଏ ଆଶଙ୍କା ସୃଷ୍ଟି ହେଇଛି ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କ ଭିତରେ। କିନ୍ତୁ ଯଦି ଆପଣ ଦେଖିବେ, ଏଠି ମାନେ ଗୋଷ୍ଠୀ ବିବାଦ ବଢିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ସାଧାରଣ ବର୍ଗର ଯୋଉ ଛାତ୍ରଛାତ୍ରୀ ପଢୁଛନ୍ତି, ସେମାନଙ୍କ ପାଇଁ ଇଏ ନିଶ୍ଚିନ୍ତ ଗୋଟେ କଷ୍ଟକର ହେଇପଡିବ। ସାଧାରଣ ବଚସା ହଉ, କୌଣସି ଛୋଟ ଗଣ୍ଡଗୋଳ ହଉ, ତାକୁ ଜାତିଗତ ରୂପ ଦିଆଯିବ ଏବଂ ଜାତିଗତ ରୂପ ଦେଇକି ଯୋଉ ଅନୁଷ୍ଠାନରେ, ଯୋଉ ଉଚ୍ଚ ଅନୁଷ୍ଠାନରେ ଯୋଉ ଇକ୍ୱିଟି କମିଟି ଥିବ, ଇକ୍ୱାଲ ଅପରଚୁନିଟି ସେଣ୍ଟର ଥିବ, ସେଠି ଅଭିଯୋଗ କରାଯିବ। ତ ଇଏ ନିଶ୍ଚିନ୍ତ ଗୋଟେ ଭେଦଭାବ ବଢେଇବ ଜାତି ଜାତି ଭିତରେ ବା ଯୋଉ ଷ୍ଟୁଡେଣ୍ଟ ମାନଙ୍କ
ବିଭିନ୍ନ ମତ ପ୍ରକାଶ ପାଉଛି, ଯେମିତି।
ଆପଣ ଆଲୋଚନା କରୁଛନ୍ତି, ବିରୋଧୀଙ୍କର କଥା କୁହନ୍ତୁ, ସମର୍ଥକଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ଇଏ ମତ ପ୍ରକାଶ ପାଉଛି ନୂଆ ନିୟମକୁ ନେଇକି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।